ବିଶ୍ୱାସ।
କାଣା ହେଇଛି? ହାତୀଟେ ମଲା ପରେ ଏଇଟା କାଣା ଗୋଟେ ଘଟଣାଟା ହେଇଛେ?
ହଁ, ହାତୀଟେ ମରିଯାଇଛେ କହିକିରି ତାର୍ମାନେ ଆମେ ତ ନା ସୋର୍ ପେଇଥାଇ। କାଲ୍କା ରାତି ତାର୍ମାନେ ଆଜି ମୁଇଁ ସକାଳୁ ସୋର୍ ପେଇଛେ। କାଲ୍କା ରାତି 8 ବଜେ ଫରେଷ୍ଟ ବାଲେ, ପୋଲିସ ବାଲେ ଆସିଲେ ଆଉ ମୋର୍ ଭାଇକେ ଧରି ନେଇଯାଇଛନ୍।
କାତେ ଲାଗି?
ମାନେ ସେ ହାତୀ ମାରିଛେ କହିକିରି, ଲେକିନ୍ ସେ ନିର୍ଦ୍ଦୋଷ, ସେ ଗାଁରେ ନଥେ କାମ କରି ଯାଇଥିଲା ଆଉ ତାକେ ଧରିକିରି ନେଇଯାଇଛନ୍ ରାତି। ଆଉ ତାକୁ ଆଣି ପଚରା ଉଚରା କଲାବେଳେ ସେମାନେ କହୁଛନ୍ ଯେ ଆମେ ତାକେ ଘଣ୍ଟେ ପରେ ଛାଡ଼ମୁ ବୋଲିକିରି କହୁଛନ୍।
ଫାଷ୍ଟ କାଣା ହେଲା ନି ହେଲା ସେଟା କ୍ଲିୟର ନାଇଁ ହେଲା ପରେ ନେଇଯିବ।
ହଁ, ସେଟା କେନ୍ତା ହେଲା କାଣା ହେଲା କିଛି ନାଇଁ ଜାନି ଆସିଲେ ଆଉ ସଡନ୍ ତାକେ ଧରିକିରି ନେଇଯାଇଛନ୍, ଘରେ ଥିଲା ଆଉ।
ଆଜି ଯେନ୍ ଇନୁ ଦୁର୍ଘଟଣାଟା ଘଟିଛେ, ଏଇଟା ସବୁ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ସବୁ ଆମର୍ ଅବହେଳା ଲାଗି ହେଇଛେ। ଆଉ ହେ ଅବହେଳା ଲାଗି ଦାୟୀ DFO ଆଉ ଇଲେକ୍ଟ୍ରିକାଲ JE। ଆଉ ସେମାନେ ଦେଖବାର୍ ନେଇ ଲାଇନ୍ କେନୁ ପଡ଼ୁଛେ, କିଏ ବଢ଼ା ମାରୁଛେ, କିଏ କାଣା। ଆଉ ଜଙ୍ଗଲ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ବି ନା ଜାନବାର୍ ଯେ ତାକର୍ ଜୀବଜନ୍ତୁ, ଜଙ୍ଗଲି ଜୀବଜନ୍ତୁ କାହିଁ ଯାଉଛନ୍ କାଣା, ତାକର୍ ନଜରେ ନା ରଖି। ଆଉ ଇ ସବୁ ଯେନ୍ ଘଟୁଛେ ସେମାନେ ଦାୟୀ ଆନ୍। ଆଉ ଇଟା ଆମକୁ ପବ୍ଲିକକେ ସମକୁ ଲୁକାବାର୍ ଲାଗି ଇଟା ପବ୍ଲିକକେ ଜଣା ନା।